ଏଇଟା ହେଉଛି ମେନ୍ ଗେଟ୍। ଏଇଟା ହେଲା ମାନେ ଏଇ ଯେଉଁ ଗେଟ୍ଟା ତିଆରି ଚାଲିଛି, ବୋଧେ କାମ କମ୍ପ୍ଲିଟ୍ ହେଇନି ଏଇ ଗେଟ୍ଟା। ଏଇଟା ଗେଟ୍ ହେଇଗଲା ପରେ ଏଇ ଗେଟ୍ ପଟେ ଏଣ୍ଟ୍ରି କରିବାକୁ ପଡ଼ିବ। ବାକି ବହୁତ ଭଲ ଲାଗିବ ଏ ଗେଟ୍ଟା କମ୍ପ୍ଲିଟ୍ ସରିଲା ପରେ। ଏଠି ଫଟୋ ସମସ୍ତେ ଉଠାଉଛନ୍ତି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ତା ଭିତରକୁ, ଜଙ୍ଗଲ ଭିତରକୁ। ସେଇଠୁ ଗଲା ପରେ
ଆମର ପ୍ରତି ଜାଗାରେ ଆପଣଙ୍କୁ ବାୟୋ ଟଏଲେଟ୍ ଆଭେଲେବୁଲ୍ ଅଛି। ଆପଣ ଯୋଉଠି ଚାହିଁବେ ପେଡ଼ ପୌଧା ସବୁଠି ପାଣି ଦେଇପାରିବେ ଆପଣ।
ହଁ, ଓପନ୍ ଟଏଲେଟ୍ ଏଠି ସବୁଆଡ଼େ। ଆଉ ବଢ଼ିଆ ଲାଗୁଛି ଦେଖନ୍ତୁ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ଆଉ ସବୁଠି ପାହାଡ଼ ଯେ ମାନେ ଭରପୁର ପାହାଡ଼ ଏଠି। ତେବେ ଚାଲନ୍ତୁ ଆମେ ଦେଓଝର ମାନେ ପାହାଡ଼ ପାଖକୁ ଯିବା। ବର୍ତ୍ତମାନ ଆମେ ପୁରା ଜଙ୍ଗଲ ଭିତରେ ଚାଲିଛୁ। ମୋ ସହିତ ପ୍ରଦୀପ୍ତ ଅଛି ଆଉ ମାନେ ବହୁତ ଯୁଧିଷ୍ଠିର ଅଛି, ପ୍ରଦୀପ୍ତ ଅଛି, ଜିତୁ ଅଛି, ସବୁ ସାଙ୍ଗ ହେଇକି ଆସିଥିଲୁ ପିକନିକ୍ ପାଇଁ।
ତାପରେ
ଆଉ ବହୁତ ମାନେ ଘଞ୍ଚ ଜଙ୍ଗଲ ଦେଖୁଥିବେ, ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛୁ ଭିତରେ ପୁରା। ବର୍ତ୍ତମାନ ଟାଇମ୍ କେତେ ହେବ? ତଥାପି 3ଟା 3:30 ଖଣ୍ଡେ ହେଇଯିବନି ଟାଇମ୍। ଆଉ ସେଇ ଜଙ୍ଗଲ ଏପଟେ ଦେଖୁଥିବେ, ଏପଟେ ଦେଖନ୍ତୁ ଝରଣା ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ବର୍ତ୍ତମାନ ପାହାଡ଼ ଝରଣା ପାଖରେ ପହଞ୍ଚିଗଲିଣି। ଆଗରେ ଦେଖିପାରୁଥିବେ ଝରଣା। ଏଇଠି ଦେଖନ୍ତୁ, ମାନେ ବହୁତ ଉଚ୍ଚରୁ ପାଣି ପଡ଼ୁଛି। ବହୁତ ଲୋକ ପିକନିକ୍ ବନେଇବାକୁ ଆସିଛନ୍ତି ଦେଖନ୍ତୁ। ବର୍ତ୍ତମାନ ଗାଧୋଇବା ପାଇଁ ସବୁ ଏଠି ସମସ୍ତେ ଅଛନ୍ତି। ବାକି ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ମନୋଜ ଭାଇ ଛିଡ଼ା ହେଇଛନ୍ତି ଏଇଠି। ମାନେ ଏତେ ଲୋକ ଗ୍ୟାଦରିଂ ଅଛନ୍ତି, ସେଇଠୁ ପାଖାପାଖି ହବ 1 କିଲୋମିଟର, 1 କିଲୋମିଟର ନା ହାଫ୍ କିଲୋମିଟର ହବ ଚାଲିକି ଆସିବା ପାଇଁ। ଆଉ ଦେଖନ୍ତୁ, ପାଣିଟା ବହୁତ ଉଚ୍ଚରୁ ପଡ଼ୁଛି, ବହୁତ ଉଚ୍ଚରୁ ସେଠୁ ପାଣି ଆସୁଛି। ଏଇଠି ଗାଧୋଇବା ପାଇଁ ପୁରା ଆରାମସେ ସେଫ୍ଟି ଜାଗା, କିଛି ମାନେ ବେଶୀ ଇଏ କିଛି ନାହିଁ, ପାଣି ନାହିଁ, ବହୁତ କମ୍ ପାଣି ଅଛି। ଦେଖିପାରୁଥିବେ, ମାନେ ଅଣ୍ଟାଏ ପାଣି ହେବ। ଅଣ୍ଟାଏ ଦେଖନ୍ତୁ, ଅଣ୍ଟାଏ ପାଣି ହେବ ଏଠି। ଅଣ୍ଟାଏ ପାଣିରେ ଆରାମସେ ପୁରା ଗାଧୋଇ ପାରିବେ, କୌଣସି ମାନେ ରିସ୍କିର କିଛି ନାହିଁ ଏଠି।
ଇଚ୍ଛା ହେଉଛି ପିଲାମାନଙ୍କୁ ଧରିକି ଆସିବି, ଏ ଝରଣାରେ ପିଲାମାନେ ଗାଧେଇବେ, ପ୍ରକୃତିର ମଜା ନେବେ। ଆପଣମାନଙ୍କୁ କହୁଛି, ଆପଣମାନେ ବି ପିଲାମାନଙ୍କୁ ନେଇକି ଆସନ୍ତୁ।
ବର୍ତ୍ତମାନ ଆପଣଙ୍କୁ କେମିତି କ'ଣ ରିଟର୍ନ କରୁଛନ୍ତି ଆପଣ? ବର୍ତ୍ତମାନ ଆପଣ କ'ଣ ରିଟର୍ନ କରୁଛନ୍ତି?
ମୁଁ ବର୍ତ୍ତମାନ ଦେଓଝରରୁ ରିଟର୍ନ କରୁଛି। ପ୍ରକୃତି ପରିବେଶର ମଜା ନେଇଛି। ଆଶା କରୁଛି ଆପଣମାନେ ଆସିକି ସପରିବାର ଏଠି ମଜା ନିଅନ୍ତୁ। ଏତେ ସୁନ୍ଦର ପରିବେଶ, ଅକ୍ସିଜେନ ଏତେ ଭରପୁର, ଆପଣ ଇମାଜିନ୍ କରିବେନି କେତେ ଆପଣଙ୍କୁ ମେଣ୍ଟାଲ ସାଟିସ୍ଫାକ୍ସନ୍ ଲାଗିବ। ପ୍ରକୃତି ପରିବେଶର ମଜା ଉଠେଇବା ସହିତ ବଣଭୋଜିର ମଜା ବି ଆପଣ ନେଇପାରିବେ। ସପରିବାର ଆପଣ ଆସନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥି ବି ନେଇକି ଆସନ୍ତୁ। ପ୍ଲସ୍ ଏଠି ଆପଣ ସ୍ନାନରେ ବି ମଜା ଉଠେଇ ପାରିବେ। ଶୀତଳ ଜଳରାଶିରେ ବହୁତ ଆନନ୍ଦ ଲାଗିବ, ଦେହ ସୁସ୍ଥ ରହିବ। ଏତିକି କହୁଛି, ଆପଣମାନେ ଆସନ୍ତୁ ଏଠି।
ଆମର ଦେଖୁଛନ୍ତି ଆପଣ ସମସ୍ତେ ସମ୍ପର୍କର ସବୁ ଷ୍ଟାଫ୍ ଆମର ଅଛନ୍ତି।
ଆମେ ଗ୍ରୁପରେ ସମସ୍ତେ ଆସିଛୁ।
ବହୁତ ବଢ଼ିଆ ଆମ ସମ୍ପର୍କର ଷ୍ଟାଫ୍ ମାନଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼, ଆପଣମାନେ ଗେସ୍ କରିପାରୁଥିବେ।
ଆମେ ବର୍ତ୍ତମାନ
ବ୍ଲଗ୍ ଦେଖିଲା ପରେ ଆପଣ ଗେସ୍ କରିପାରୁଥିବେ କେଉଁ ଭଳିଆ ସମ୍ପର୍କ ଆମମାନଙ୍କର। ସାର୍ ଆମ ସହିତ ଅଛନ୍ତି ଆଉ ସାର୍ ଆମର ଏତେ ମିସିଂ, ମାନେ ବହୁତ ବଢ଼ିଆ ନେଚର ସାର୍ଙ୍କର ଦେଖନ୍ତୁ। ଆଉ ଆପଣ ଦେଖିପାରୁଥିବେ ସମ୍ପର୍କର, ମାନେ ସିଏ ଆମର ଜଣେ ବହୁତ ବଢ଼ିଆ ସାର୍, ରାଉତ ସାର୍, ମାନେ ମୋ ସମସ୍ତଙ୍କର ମୋଷ୍ଟ ଲଭିଂ ପର୍ସନ୍। ଆଉ ସଞ୍ଜୀବ ଭାଇ, ସଞ୍ଜୀବ ଭାଇ ଆଗରେ ଆଗରେ ଚାଲିଛନ୍ତି, ଆମକୁ ରାସ୍ତା କଢ଼େଇ ନେଉଛନ୍ତି ଆଗରେ ଆଗରେ।
ଫେରିଲେ ବର୍ତ୍ତମାନ ଖାଇବା।
ଆମେ ଅଧା ରାସ୍ତା କଭର କରିସାରିଲେଣି, ଦେଖୁଛନ୍ତି ଆପଣ ମାନେ। ଆଉ ଖୁସି ମଜା ମିଜାଜ ଭିତରେ।
ତଥାପି ଆହୁରି ଲୋକ ଆସୁଛନ୍ତି ବର୍ତ୍ତମାନ।
ବହୁତ ଲୋକ ଆସୁଛନ୍ତି। ଆମେ ରିଟର୍ନ କରୁଛୁ, କିନ୍ତୁ ବହୁତ ଲୋକ ବର୍ତ୍ତମାନ ଆସୁଛନ୍ତି ମୋତେ ଦେଖିବା ପାଇଁ। ବହୁତ ବଢ଼ିଆ ସ୍ପଟ୍ ଥିଲା ଆକ୍ଚୁଆଲି। ଆପଣ ନେଚରକୁ ଦେଖିପାରୁଥିବେ ଏଠି। ନେଚର ଆମର ଯେଉଁ ଷ୍ଟ୍ରିମ୍ ଅଛି, ଆପଣ ଏଇ ଯେଉଁ ଫ୍ଲୋ, ୱାଟର ଫ୍ଲୋ ଆପଣ ଦେଖୁଛନ୍ତି, ଏଇଗୁଡ଼ାକ ବହୁତ ଏନ୍ଜୟେବୁଲ୍ ଜିନିଷ ଯେଉଁଟାକି ଆମେ ନେଚରରେ ଦେଖୁଛେ। ଆଉ ବିଶେଷ କରି ଏଇଟା ଅଟମ୍ ସିଜନ୍ ଆପଣ ଭିଜିଟ୍ କରିବେ। ୱିଣ୍ଟର ଅପେକ୍ଷା ଅଟମ୍ରେ ଏଇଟା ଆହୁରି ବଢ଼ିଆ ଲାଗିବ। ଯେମିତି ଆମର ନେଚରଟା ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଅଟମ୍ରେ, ଆପଣ ୱିଣ୍ଟର ଅପେକ୍ଷା ଅଟମ୍ରେ ସିଜନରେ ଭିଜିଟ୍ କରନ୍ତୁ। ଆଉ ଗୋଟେ ସଜେଷ୍ଟ କରିବି କି ଏଇ ଜାଗାରେ ଟ୍ରାନ୍ସପୋର୍ଟେସନ୍ ଆପଣ ଉପରେ ବହୁତ ମାନେ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଆପଣ ବହୁତ ଭେହିକଲ୍ସ ଭଲ ନେଇକି ଆସିବାକୁ ପଡ଼ିବ, କାରଣ ଘାଟି ରାସ୍ତା ରହୁଛି ଆପଣ ଏଇଠି ପହଞ୍ଚିବାକୁ ଗଲେ। ଆଉ ଆପଣ ଯଦି ୱିଥ୍ ଫ୍ୟାମିଲି ଆସୁଛନ୍ତି, ତ ଏଜେଡ଼ ଲୋକ ପାଇଁକି ଆପଣ ଟିକେ ତାଙ୍କ ପ୍ରତି ଟିକେ ଅଧିକ କେୟାର ନେବାକୁ ପଡ଼ିବ, କାରଣ ରାସ୍ତା ଏତେ ବଢ଼ିଆ ନାହିଁ।
ଆରେ ଆରେ।
ଆଉ ପାହାଡ଼ ପର୍ବତ ରାସ୍ତା ଯେହେତୁ, ତେଣୁ ଆପଣମାନଙ୍କୁ ଟିକେ ଏଜେଡ଼ ଲୋକମାନଙ୍କ ଟିକେ କେୟାର ନେବାକୁ ପଡ଼ିବ। ଆଉ ଛୋଟ ଛୁଆଙ୍କୁ ବି ଆଣିବ, ଛୋଟ ଛୁଆ ବହୁତ ଏନ୍ଜୟ କରିବେ, କାରଣ ଏଠି ୱାଟରଫଲ୍ ଅଛି। ଆପଣ ସମରରେ ଯଦି ଆସିବେ, ବହୁତ ଏନ୍ଜୟେବୁଲ୍ ରହିବ ଏ ଜାଗାଟା। ସିଟିଂର ଆରେଞ୍ଜମେଣ୍ଟ ଏଠି ଅଛି, ଏଠି ଏନ୍ଜୟ କରିହେବ କିଛିଟା ଜିନିଷ ଆସି ବସିକି। ବର୍ତ୍ତମାନ ଯେହେତୁ ଟିକେ ଟକଲା ହେଇଯାଇଛି, ମୁଁ ଏଠି ଟୋପିଟା ପିନ୍ଧି ଦେଉଛି, ଭଲ ଆସିବ ଟିକେ ଫେସ୍ଟା। ମୋ ସହିତ ଅଛନ୍ତି ଆମ ସଞ୍ଜୀବ ଭାଇ। ସଞ୍ଜୀବ ଭାଇ ବହୁତ ଆଜି ଖୁସିରେ ଅଛନ୍ତି, ଆଜି ବହୁତ ବଢ଼ିଆ। ଯେହେତୁ
କିନ୍ତୁ ଆକ୍ଚୁଆଲି ଆମକୁ ଆକ୍ଚୁଆଲି ଯାହା ହେଲେ ପାଗଟା ସାଥ ଦେଲା। ଯୋଉ ପାଗ ଥିଲା, ଯଦି ବେଶୀ ଖରା ହେଇଥାନ୍ତା ତାହେଲେ ବୁଲିବାକୁ ମାନେ ଭଲ ଲାଗିନଥାନ୍ତା, ବିରକ୍ତ ଲାଗି। କିନ୍ତୁ ପାଗଟା ଯୋଉ ଭଳିଆ ବୋବାଲ ପାଗ ଦେଇଥିଲା, ଆଉ ଏ ପାଗରେ ଇଚ୍ଛା ବି ହଉନି ବର୍ତ୍ତମାନ, ଲିଟରାଲି ପୁରା ଇଚ୍ଛା ହଉନି ଯିବା ପାଇଁ ଏଠୁ। କିନ୍ତୁ ଖାଲି ବାଧ୍ୟରେ ଆମେ ଯାଉଛୁ। ହଁ, ଜମାରୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହଉଛୁ ଖାଲି ଯିବା ପାଇଁ ଆମେ।
ୱେଦର ଆଜି ପୁରା ମସ୍ତ ଅଛି।
ଇଚ୍ଛା ଅଛି, କିନ୍ତୁ ଯିବା ପାଇଁ ଚାହୁଁନି।
ଆପଣ ଦେଖୁଛନ୍ତି ଯେଉଁ ମୃଦୁ ମଳୟ ପ୍ରବାହିତ ବର୍ତ୍ତମାନ, ତ ଅତି ସାହିତ୍ୟ ଭାଷାରେ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି ଆଜି। ଲୋକ ଏବେ ବି ଯାଉଛନ୍ତି ୱାଟରଫଲ୍ ପାଖକୁ, ଆମେ କିନ୍ତୁ ରିଟର୍ନ କରୁଛୁ।
ଜୀବନରେ ଏଠି କେବେ ଆସିବେନି।
କାହିଁକି ପିଡି ଭାଇ, କାହିଁକି ଆପଣ ଏମିତି?
ଖାଲି ଗଡ଼ାଣି ଉଞ୍ଚାଣି ରାସ୍ତା।
ରାସ୍ତାକୁ ନେଇକି ଟିକେ ପିଡି ଭାଇ ଆମର ଓରିଡି ହେଇଯାଇଛନ୍ତି। ଆଉ ଆକ୍ଚୁଆଲି ଆମେ ଓଡ଼ିଶା ଟୁରିଜିମକି ରିକ୍ୱେଷ୍ଟ କରୁଛୁ, ଯଦି ରାସ୍ତାଟା ଟିକେ ଆପଣ ଭଲରେ ମରାମତି କରିଦିଅନ୍ତେ, ତ ଆଉ କିଛିଟା ପିପୁଲ୍ ମାନେ ଲୋକ ଟୁରିଜିମ୍ ଏପଟେ ଇଣ୍ଟରେଷ୍ଟେଡ଼ ହୁଅନ୍ତେ। ଆଉ ବିଶେଷ କରି ଏଠି ଟ୍ରାନ୍ସପୋର୍ଟେସନ୍ ସୁବିଧା ଏତେ ଭଲ ନୁହଁ, ଆଉ ମାର୍କେଟ ଏଠୁ ବହୁତ ଦୂର। ତେଣୁକରି ଆପଣ ଯଦି ଆସୁଛନ୍ତି, ଖାଇବା ପିଇବାର ଆରେଞ୍ଜମେଣ୍ଟ ନିଜେ କରିବେ। ଆଉ ଏଠି ପିଇବା ପାଣିର ଟିକେ ସଙ୍କଟ ଅଛି।
ନେଲି ଭାଇ।
ହଁ, ଆଉ ସଞ୍ଜୀବ ଭାଇ ଆସୁଛନ୍ତି ବର୍ତ୍ତମାନ।
ତ ବର୍ତ୍ତମାନ ଆମେ ପୁରା ବାହାରି ଆସିଲୁଣୁ ଗେଟ୍ ପାଖକୁ। ଏଇଠି ଦେଖିପାରିବେ ଆପଣ ସଞ୍ଜୀବ ଓଡ଼ିଆ ବ୍ଲଗ। ଏଇଠି ସାନ ଭାଇ କିଛି ମିଳିଯାଉଛନ୍ତି, ଏମାନେ ବି ବୁଲିବାକୁ ଆସିଛନ୍ତି। ତ ହାଇ କରିଦିଅ ସମସ୍ତେ, ସମସ୍ତେ ୟୁଟ୍ୟୁବରେ ଦେଖିବେ ସଞ୍ଜୀବ ଓଡ଼ିଆ ବ୍ଲଗ।
ହାଏ ଭାଇ ଆମର।
ସଞ୍ଜୀବ ଓଡ଼ିଆ ବ୍ଲଗ, ସଞ୍ଜୀବ ଓଡ଼ିଆ ବ୍ଲଗ।
କଣ?
ସଞ୍ଜୀବ ଓଡ଼ିଆ ବ୍ଲଗ୍ସ।
ମତେ ଟିକେ ଲିଙ୍କଟା ପଠେଇଦେ, ମୁଁ ସବୁ ସେୟାର Thank you ଭାଇ, thank you.
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସମସ୍ତେ ହାଇ କରିଦିଅ। ତ ବର୍ତ୍ତମାନ ଏଇଠି ଆମେ ପଳେଇ ଆସିଛୁ। ଏଇଠି ସମସ୍ତେ ଗେଟ୍ ଯେଉଁ ଅଛି, ଏଣ୍ଟ୍ରି ଗେଟ୍, ସେ ଏଣ୍ଟ୍ରି ଗେଟ୍ ପାଖରେ ସମସ୍ତେ ଫଟୋ ଉଠାଉଛନ୍ତି ଏଇଠି।
ସମସ୍ତେ ଏଇଠି ନାଚି ନାଚି ଗେଟ୍ ଦଉ।